ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, direct recruitment of Group C defence civilian poster ଆପଣମାନଙ୍କ ପାଇଁ ଗୋଟେ ଜବ୍ ଆସିସାରିଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଆଉ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଏହାକୁ ଆପଣ କେମିତି ଆପ୍ଲାଏ କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣାଇଦେବି। ତ ଆପଣମାନେ ମୋ ଚ୍ୟାନେଲକୁ ଏତେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ର ଓଡ଼ିଶାର ନୋଟିଫିକେସନ୍ ପାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଠି ଦେଖିପାରୁଥିବେ, direct recruitment of Group C defence civilian post ପାଇଁ ଏଇଟା ଆସିଯାଇଛି, ଯେଉଁଟାକି ଆପଣ ଡିଫେନ୍ସରେ ଏଇଟା ଜବ୍ ଆସିଯାଇଛି ଆପଣମାନଙ୍କର। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଯଦି ଆମେ ଦେଖିବା, ଏଠି ପୋଷ୍ଟ ନେମ୍ ଦେଖିପାରୁଥିବେ। ପୋଷ୍ଟ ନେମ୍, ଟୋଟାଲ୍ ପୋଷ୍ଟ କେତେଟା ରହିଛି, UR, SC, BC total ଆପଣମାନେ ଏଠି ଦେଖିପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଆସିଛି LDC, ଯେଉଁଥିରେ ଟୋଟାଲ୍ ପୋଷ୍ଟ ରହିବ ଆପଣଙ୍କର 27ଟି। URL ପାଇଁ ଯେଉଁଟା ରହିବ 19ଟି, SC ପାଇଁ ଗୋଟେ, ST ପାଇଁ ଗୋଟେ, OBC ପାଇଁ ରହିବ ଗୋଟେ ଆଉ EWS ପାଇଁ ଗୋଟେ ଆପଣଙ୍କର ପୋଷ୍ଟ ରହୁଛି। ତାପରେ ନେକ୍ସଟ ଆପଣ ଦେଖୁଥିବେ ମଡ଼େଲ ମେକର, କାର୍ପେଣ୍ଟର, କୁକର ଆଉ ରେଞ୍ଜ ଲେସର, ଫାୟାରମ୍ୟାନ୍, ଏଠି ଆପଣମାନଙ୍କର ସବୁ ଏଇ ପୋଷ୍ଟରେ ଆସିସାରିଛି। ତ ଆପଣମାନେ ଏଠି ଦେଖିପାରୁଥିବେ କେଉଁଥିରେ କେତେଟା ପୋଷ୍ଟ ଦେଇଛି, ଗୋଟେ, ତିନିଟା, ଏମିତି ସବୁ ଆପଣଙ୍କର ପୋଷ୍ଟ ରହିଛି। ତ ଯଦି ଆପଣ ସିମ୍ପଲି ବି ଆପଣ 10th କେବଳ ପାସ୍ କରିଥିବେ, ତାହେଲେ ଆପଣ ବି ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ମୁଁ ତ ଡିଟେଲ୍ସ ଭାବରେ ଆପଣଙ୍କୁ କହିବି ଯେ କେଉଁ ପୋଷ୍ଟରେ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଏଠି ଆପଣ କୁକର ପାଇଁ ରହିଲା, ଆପଣଙ୍କର ରହିବ ଟୋଟାଲ୍ ଦୁଇଟି ରହିଲା, ଯେଉଁଥିରେ URL ପାଇଁ ଗୋଟେ ରହୁଛି, OBC ପାଇଁ ଗୋଟେ ରହୁଛି। ନେକ୍ସଟ ଯଦି ଆମେ ଦେଖିବା ଆମକୁ ରେଞ୍ଜ ଲେସର, ରେଞ୍ଜ ଲେସର ପାଇଁ ଟୋଟାଲ୍ ଆଠଟା ପୋଷ୍ଟ ରହୁଛି। ଆପଣଙ୍କର ତିନୋଟି ପୋଷ୍ଟ ରହୁଛି URL, ଆଉ SC ପାଇଁ ଦୁଇଟା, ST ପାଇଁ ଗୋଟେ, OBC ପାଇଁ ଗୋଟେ, EWS ପାଇଁ ଗୋଟେ ରହୁଛି। ଆଉ ଏଠି ଟୋଟାଲ୍ ଆପଣଙ୍କର ଏମିତି ପୋଷ୍ଟ ରହୁଛି। ଯଦି MTS ପାଇଁ ଆପଣ ଦେଖିପାରୁଥିବେ, MTS ପାଇଁ ଆପଣଙ୍କର ରହିଛି ୱାଚମ୍ୟାନ୍ MTS, MTS messenger ଆଉ MTS ସଫାଇବାଲା, ଏମିତି ସବୁ MTSର ସବୁ ରହିଛି ଟୋଟାଲ୍ 10ଟି, ନଅଟି। ହେଲେ କେଉଁଥିରେ କେତେ ପୋଷ୍ଟ ଆପଣମାନଙ୍କୁ ମୁଁ PDF description ଦେଇଦେବି, ଆପଣମାନେ ସେଠି ଯାଇ ଡାଇରେକ୍ଟ ଦେଖିପାରୁଥିବେ। ନେକ୍ସଟ ଯଦି ଆପଣ ଦେଖିବା, ଆପଣଙ୍କର ରହୁଛି ଏଜ୍ ଲିମିଟ୍ କଥା। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତାହେଲେ ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର 18ରୁ 25 ବର୍ଷ ଯାଏଁ ଫର୍ ଜେନେରାଲ୍ ଆଣ୍ଡ EWS ମାନଙ୍କ ପାଇଁ ରହୁଛି 18ରୁ 25 ବର୍ଷ ଯାଏଁ, ଆଉ SC STଙ୍କ ପାଇଁ ରହୁଛି 18ରୁ 30 ବର୍ଷ ଯାଏଁ, ଆଉ ଆପଣଙ୍କର ରହୁଛି OBCଙ୍କ ପାଇଁ 18ରୁ 28 ବର୍ଷ ଯାଏଁ। ଆଉ ଆପଣଙ୍କୁ ଯେମିତି ଏଜ୍ ରିଲାକ୍ସେସନ୍ ମିଳିବା କଥା, ସେମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ OBC ଓ SC ST ପିଲାଙ୍କ ପାଇଁ। ଯଦି ତାପରେ ଆମେ ଦେଖିବା, ଯଦି କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତ ଏଥିରେ ଆପଣମାନେ କ୍ୱାଲିଫିକେସନ୍ ଦେଖିପାରୁଥିବେ। ଲୋୟର ଡିଭିଜନ୍ କ୍ଲର୍କ, ଯେଉଁଟା LDC post ପାଇଁ ଆପଣଙ୍କର ସାଲେରୀ ରହିବ, ଲେବୁଲ୍ 2ର ସାଲେରୀ ରହିବ 19,900ରୁ 63,200 ଭିତରେ ଆପଣଙ୍କର ସାଲେରୀ ରହିବ। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଆପଣମାନେ ଏଠି ଦେଖିପାରୁଥିବେ, କେବଳ 12th pass କରିଥିବେ, ତା ସହିତ ଆପଣ ଯଦି କମ୍ପ୍ୟୁଟର ନଲେଜ୍ ଥିବ, 34 ମିନିଟ୍ ପର୍ ଆୱାରରେ ଯଦି ଆପଣଙ୍କ ଟାଇପିଂ ଆସି କରିପାରୁଥିବେ, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି। ଠିକ୍ ଅଛି। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଏଠି ମଡ଼େଲ୍ ମେକର୍, ଯେଉଁଟାକି ଆପଣଙ୍କର 10th pass ହେଇଥିବା ଦରକାର, ୱିଥ୍ 10th pass ହେଇଥିବା ଦରକାର ୱିଥ୍ ତା ସହିତ ଯଦି ଆପଣଙ୍କର ସବଜେକ୍ଟ ଅଛି ଜିଓଗ୍ରାଫି, ମ୍ୟାଥମେଟିକ୍ସ, ଡ୍ରଇଂ, ତା ବି ହେଲେ ହେବ। ଆପଣଙ୍କର ଯଦି ITI ବି ଅଛି ଏଇ ଟ୍ରେଡ଼୍, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ITI ବାଲାଙ୍କୁ ବି ଗୋଟେ ସୁଯୋଗ ଦିଆହେଇଛି ଏଥିରେ। ତାପରେ ନେକ୍ସଟ ରହୁଛି ଆପଣଙ୍କର କାର୍ପେଣ୍ଟର। ଏଠି ଆପଣ କାର୍ପେଣ୍ଟର ଦେଖିପାରୁଥିବେ, ଲେବୁଲ୍ 2ର ସାଲେରୀ ଅଛି। ତ ଏଥିରେ ଯଦି ଆପଣ 10th pass କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିଥିବେ। ୱିଥ୍ ଯଦି ଆପଣଙ୍କର କାର୍ପେଣ୍ଟର ITI trade ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଏଠି କୁକର ଦେଖୁଥିବେ। କୁକର ଆପଣ ଯଦି କେବଳ 10th pass କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି କୁକିଂର, ତାହେଲେ ବି ଏଥିରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଏଠି ସବୁ ଦେଖିପାରୁଥିବେ, boiler, washerman, MTS head, gardener, ଏମିତି ସବୁ ଆପଣମାନଙ୍କର ପୋଷ୍ଟ ରହିଛି। ତ ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ତ ଆପଣ MTS ପାଇଁ ଏଠି ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କର ଲେବୁଲ୍ 1ର ସାଲେରୀ ହେଉଛି 18,000ରୁ 56,900 ଭିତରେ ରହିଛି। କେବଳ ଆପଣ ଯଦି 10th pass କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଯଦି ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ବି କିଛି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ ତାପରେ ଆମେ ଦେଖିବା, ଏଠି ରହିଲା ଫାୟାରମ୍ୟାନ୍। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କ ଫାୟାରମ୍ୟାନ୍ର ପୋଷ୍ଟ ଅଛି, ଯେଉଁଥିରେ ଲେବୁଲ୍ 2ର ସାଲେରୀ ଅଛି। ତ ଯଦି ସାଲେରୀ ଦେଖିବେ, 19,900ରୁ 63,200 ଭିତରେ ରହିବ। କେବଳ ଆପଣ ଯଦି 10th pass କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ଫାୟାରମ୍ୟାନ୍, ତାହେଲେ ବି ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଆମେ ଦେଖିବା ଆପଣଙ୍କ ଫର୍ମ, ତ ଫର୍ମ ଆପଣଙ୍କର ଏଠି ରହିଛି, ଆପଣଙ୍କର ଅଫଲାଇନ୍ ଫର୍ମ ରହିଛି। ଏଇଟା ଆପଣଙ୍କର ରହୁଛି ଅଫଲାଇନ୍ ଫର୍ମ। ତ ଏଥିରେ ଆପଣମାନେ ଫଟୋ ଆଟାଚ୍ କରିକି ଆପଣଙ୍କର କେଉଁ ପୋଷ୍ଟରେ ଆଉ କ'ଣ କାଟାଗୋରୀରେ ପକାଇବେ, ତାର ଏଇଟା ଲେଖିକି ତ ଆପଣଙ୍କୁ ଏଇଟା ଫିଲ୍ଅପ୍ କରିବାର ଅଛି। ତାପରେ ଯଦି ଆମେ ଏକ୍ଜାମ୍ କଥା ଦେଖିବା, ତାହେଲେ ଆପଣଙ୍କର ଏକ୍ଜାମ୍ ରହୁଛି। ତ ଏଥିରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏକ୍ଜାମ୍ ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ଏକ୍ଜାମ୍ ଯଦି ହେବ ଏବଂ general intelligent, English language, numerical aptitude, general awareness ଆଉ ସ୍କିଲ୍ସ ଟେଷ୍ଟ ଆପଣଙ୍କର କମ୍ପ୍ୟୁଟର ବେସିସ୍ରେ କରାଯିବ। ଯଦି ଆପଣ ଏଥିରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି। ଆପଣ ଏଠି ଦେଖିପାରୁଥିବେ, ଟାଇମ୍ ରହିବ ଆପଣଙ୍କର 2 ଘଣ୍ଟା 30 ମିନିଟ୍ରେ ରହିବ ଆଉ 25 କ୍ୱେଶ୍ଚନ୍ ଆପଣଙ୍କର 25 ମାର୍କ ରହିବ। କେଉଁଥିରେ? ଜେନେରାଲ ଇଣ୍ଟେଲିଜେଣ୍ଟରେ। ଆଉ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ରେ 25ଟା କ୍ୱେଶ୍ଚନ୍ 25 ମାର୍କ ରହିବ। ଜେନେରାଲ ଇଂଲିଶରେ ଆପଣଙ୍କର ରହିବ 50ଟା କ୍ୱେଶ୍ଚନ୍ 50 ମାର୍କ। ଜେନେରାଲ ଆୱାରନେସ୍ରେ 50ଟା କ୍ୱେଶ୍ଚନ୍ 50 ମାର୍କରେ ଆପଣଙ୍କର ଏଥିରେ ଏକ୍ଜାମ୍ କରାଯିବ। ତ ଆପଣ ଦେଖିପାରୁଥିବେ, ଫର୍ମ ଆପଣଙ୍କୁ ଦେଖାଇଦେଲେ। ଆପଣ ସେ ଫର୍ମକୁ ଏଇ ଆଡ୍ରେସ୍ରେ ସେଣ୍ଡ କରିବାର ଅଛି। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଦ୍ୱାରା ଆପଣ ଏଇ ଆଡ୍ରେସ୍ରେ ଫର୍ମ ପକାଇ ପାରିବେ। ତ ଏହାର ଡିସ୍କ୍ରିପ୍ସନ୍ ଲିଙ୍କ୍ ମୁଁ ଦେଇଦେବି ଭିଡ଼ିଓରେ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ PDF ଦେଇଦେବି। ଆପଣ ସେଠି ଯାଇକି ଡିଟେଲ୍ସ ଦେଖିପାରିବେ। ଯଦି କିଛି ଆପଣଙ୍କ ଡାଉଟ୍ ରହିଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନ୍ରେ ପଚାରି ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thank you friends. ଯଦି ଆପଣ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଓଡ଼ିଶାର। ଠିକ୍ ଅଛି ଫ୍ରେଣ୍ଡସ୍, thank you.